ସାତଟି ଦେଶର ହୋଇଛି ନାମ ପରିବର୍ତ୍ତନ। ସାତଟି ପରିଚିତ ଦେଶ ନାଁ ପରିବର୍ତ୍ତନ ହୋଇଛି। ନାଁ ପରିବର୍ତ୍ତନ ପଛରେ ରହିଛି ବିଭିନ୍ନ କାରଣ। ଆମ ଦେଶର ନାମ କେବଳ ଭାରତ ରଖିବାକୁ ନେଇ ଚର୍ଚ୍ଚା ହେଉଛି। ନାମ ପରିବର୍ତ୍ତନକୁ ନେଇ ଭିନ୍ନ ଭିନ୍ନ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଭଳି ଅନେକ ଦେଶ ଅଛନ୍ତି, ଯେଉଁମାନେ ସେମାନଙ୍କର ନାଁ ପରିବର୍ତ୍ତନ କରିଛନ୍ତି। ସାତଟି ପରିଚିତ ଦେଶ ଯେଉଁମାନେ ବିଭିନ୍ନ କାରଣ ଯୋଗୁଁ ସେମାନଙ୍କର ନାଁ ପରିବର୍ତ୍ତନ କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀଲଙ୍କା, ଥାଇଲାଣ୍ଡ, ବାଂଲାଦେଶ, ମିଆଁମାର। 2019ରେ ଦି ରିପବ୍ଲିକ୍ ଅଫ୍ ମାସିଡୋନିଆ ଦେଶ ନିଜର ନାଁ ପରିବର୍ତ୍ତନ କରିଥିଲା। ଦି ରିପବ୍ଲିକ୍ ଅଫ୍ ମାସିଡୋନିଆ ପରିବର୍ତ୍ତେ ଉତ୍ତର ମାସିଡୋନିଆ ରଖାଯାଇଥିଲା। ମାସିଡୋନିଆ ନାଁକୁ ନେଇ ଗ୍ରୀସ୍ ସହିତ ବିବାଦ ଲାଗି ରହିଥିଲା। ମାସିଡୋନିଆ ନାଁରେ ଅନ୍ୟ ଏକ ଦେଶ ଥିବାରୁ ଏହାର ନାଁ ପରିବର୍ତ୍ତନ କରାଯାଇଥିଲା। 1972ରୁ ଦ୍ୱୀପ ଦେଶ ଶ୍ରୀଲଙ୍କା ନାଁ ସେଲନ୍ ଥିଲା। ଦେଶର ପୌରାଣିକ ଏବଂ ସାଂସ୍କୃତିକ ପରିଚୟ ବଜାୟ ରଖିବାକୁ ଦେଶର ନାଁ ବଦଳାଯାଇଥିଲା। 1972ରେ ସେଲନ୍ ପରିବର୍ତ୍ତେ ଦେଶର ନାଁ ଶ୍ରୀଲଙ୍କା ରଖାଯାଇଥିଲା। 1997ରେ ଜାଇରେ ଦେଶର ନାମ ପରିବର୍ତ୍ତନ କରି Democratic Republic of the Congo ରଖାଯାଇଥିଲା। ଦେଶର ଗଣତନ୍ତ୍ର ଶାସନ ଚାଲିଥିବା ଦର୍ଶାଇବାକୁ ଯାଇ ନାମ ପରିବର୍ତ୍ତନ କରାଯାଇଥିଲା। 1939ରେ ସିଆମ୍ ଦେଶର ନାମ ପରିବର୍ତ୍ତନ ହୋଇ ଥାଇଲାଣ୍ଡ ରଖାଯାଇଥିଲା। ଏକତା ଏବଂ ପାଶ୍ଚାତ୍ୟ ଦେଶର ପ୍ରଭାବକୁ ସାମ୍ନା କରିବାକୁ ଦେଶର ନାଁ ବଦଳାଯାଇଥିଲା, ଯାହା ଥାଇଲାଣ୍ଡ ରଖାଯାଇଥିଲା, ଅର୍ଥାତ୍ ଲ୍ୟାଣ୍ଡ ଅଫ୍ ଫ୍ରି, ଯାହା ଦେଶର ସ୍ୱାଧୀନତାକୁ ଦର୍ଶାଉଛି। 1993ରେ ଚେକୋସ୍ଲୋଭାକିଆ ନାମ ଦି ଚେକ୍ ରିପବ୍ଲିକ୍ ଆଣ୍ଡ ସ୍ଲୋଭାକିଆ ରଖାଯାଇଥିଲା। ଦୁଇ ଦେଶ ଶାନ୍ତିପୂର୍ଣ୍ଣ ଭାବେ ବିଭାଜନ ହେବା ପରେ ଅଲଗା ଅଲଗା ନାଁ ଦିଆଯାଇଥିଲା। ଦେଶରେ ଚାଲିଥିବା କମ୍ୟୁନିଷ୍ଟ ଶାସନର ଅବସାନ ସହ ଦେଶ ଅଲଗା ହୋଇଥିଲା। 1971ରେ ଇଷ୍ଟ ପାକିସ୍ତାନର ନାଁ ବାଂଲାଦେଶ କରାଯାଇଥିଲା। ୱେଷ୍ଟ ପାକିସ୍ତାନ ସହ ଭୟଙ୍କର ଯୁଦ୍ଧ ପରେ ଇଷ୍ଟ ପାକିସ୍ତାନ ତାର ନାଁ ବଦଳାଇଥିଲା। 1989ରେ ଦକ୍ଷିଣ ଏସିଆ ଦେଶ ବୁର୍ମା ନାଁ ବଦଳାଇ ମିଆଁମାର ରଖାଯାଇଥିଲା, ଯେଉଁ ନାଁକୁ ନେଇ ଏବେ ବି ବିବାଦ ଲାଗି ରହିଛି। ସେଠାରେ ମାନବ ଅଧିକାର ଉଲ୍ଲଂଘନ କରାଯାଉଥିବାରୁ ଆମେରିକା ଭଳି କିଛି ଦେଶ ଏହାକୁ ବୁର୍ମା ବୋଲି ମାନୁଛନ୍ତି। Bureau report, Rising Odisha.